ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି କଳିଙ୍ଗ ଟୋକା ବ୍ଲଗର। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆଜି ନୟାଗଡ଼ରେ। ନୟାଗଡ଼ରେ ଗୋଟେ ଜାଗା ହେଉଛି, ଏଇଟା ହେଉଛି ନୟାଗଡ଼ ପୁରା ଟ୍ରାଫିକ୍ ପାଖ। ଆମେ ଆସି ପହଞ୍ଚିଲୁ। ତ ଆମ ଅଫିସ୍ କାମ ସାରିଛୁ। ସାରିଲା ପରେ ଭାବିଲୁ ଯେ ଟିକେ ଭିଡ଼ିଓ ପକେଇଦେବା। ତ ସେଥିପାଇଁ ଗୋଟେ ଭିଡ଼ିଓ ବନାଉଛି ଆଜି ଖାଇବାଟା। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଖାଇବା ପାଇଁ। ଏଇଟା ହେଉଛି ଗୋଟେ ଇନ୍ଦୁମତୀ ରେଷ୍ଟୁରାଣ୍ଟ। ତ ଏଇଟା ରେଷ୍ଟୁରାଣ୍ଟ ଇନ୍ଦୁମତୀ, ତ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଅଛି।
କି ନୟାଗଡ଼ରେ ଆପଣ ଦେଖିବେ, ନୟାଗଡ଼ଟି ଯେଉଁ ଟ୍ରାଫିକ୍ ଛକ ପାଖରେ ପୁରା ସେଇଠୁ ହାଫ୍ କିଲୋମିଟର ହେବ, ସେଠି ଗୋଟେ ହୋଟେଲଟା ଅଛି, ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ଯେଉଁ ରେଷ୍ଟୁରାଣ୍ଟ ନାଁ ହେଉଛି ଇନ୍ଦୁମତୀ। ଆଉ ସେ ରେଷ୍ଟୁରାଣ୍ଟରେ ଆଜି ଆପଣମାନେ, ମୁଁ ଆପଣଙ୍କୁ ଦେଖିବି, ନୟାଗଡ଼ରେ ପଖାଳ ଫେମସ୍। ଆପଣ ଦେଖିପାରୁଥିବେ, ପଖାଳକୁ ଆପଣମାନେ ଦେଖିପାରୁଥିବେ, ମାଛ ଦିଆଯାଇଛି, ମାଛ ଭଜା, ପଣସ ବଡ଼ିଚୁରା, ତାପରେ ପଣସ କଷା, ତାପରେ ଚିପ୍ସ, ତାପରେ ଶାଗ ହେଲା। ଆଉ ମୁଁ ଚାହୁଁଛି ଆପଣମାନେ ଆସନ୍ତୁ, ଏ ନୟାଗଡ଼ର ପଖାଳ ଖାଇକି ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଏନ୍ଜୟ କଲି। ମୁଁ ଚାହୁଁଛି ଆପଣ ଆଉ ଆପଣଙ୍କ ସହିତ ଫ୍ୟାମିଲି ସହିତ ଆପଣ ଆସନ୍ତୁ, ଏଇ ରେଷ୍ଟୁରାଣ୍ଟରେ ଆପଣଙ୍କ ପଖାଳ ଖାଇକି ମଜା ନିଅନ୍ତୁ। ଖରାଦିନ ଯେହେତୁ ନା, ପଖାଳ ତ ବହୁତ ଟେଷ୍ଟ ଲାଗେ।
କେମିତି ଲାଗିଲା ଖାଇବାଟା?
ଆମେ ତ ଯାଇଥିଲେ, ଜାଣିଥିବେ, ଆପଣ ଜାଣିଥିବେ, କଟକ ଟାଙ୍ଗି ଯାଇଥିଲେ। ଆପଣଙ୍କୁ ସେଠି ବି ଗୋଟେ ଭଲ ହୋଟେଲ ଦେଖେଇଲି। ସେଠୁ ତ ଭଲ ରେଷ୍ଟୁରାଣ୍ଟ ଆପଣ ଦେଖିଲେ। ଆମେ ନୟାଗଡ଼ରେ ଆସିକି ପହଞ୍ଚି ଆପଣ ହୋଟେଲ ତ ଦେଖିଲେ, ଖାଇବା ତ ଆପଣଙ୍କୁ ଦେଖିଦେବେ, ଖାଇବା ତ ପୁରା ଏକ ନମ୍ବର ହେଇଥିଲା। ମୁଁ ଚାହୁଁଛି ଆପଣଙ୍କ ସହିତ, ଆପଣ ଫ୍ୟାମିଲି ସହିତ ଏଇ ହୋଟେଲକୁ ଆସନ୍ତୁ ଆଉ ପଖାଳର ମଜା ନେଇକି ଯାଆନ୍ତୁ। ଖରାଦିନ ନା, ବହୁତ ଗରମ ହେଉଛି। ହୋଟେଲ ସହିତ ଭଲ ସମ୍ମାନ ସହିତ ଆପଣ ଖାଇକି ଏଇଠି ଫ୍ୟାମିଲି ସହିତ ଆସନ୍ତୁ, ଏକା ନୁହେଁ, ସମସ୍ତିକି ଧରିକି ଆସିବେ। ମୁଁ ପୁଣି ଆଗାମୀ ଭିଡ଼ିଓରେ ଆଉ ଗୋଟେ ହୋଟେଲ ଦେଖେଇବି।
ଚାଲ, ତ ପୁରା ଯାତ୍ରା କରିଦେଲେ। ତ ଫାଇନାଲି ଆମର ସରିଗଲା। ବର୍ତ୍ତମାନ ନୟାଗଡ଼ରୁ କାମ ସରିଲାଣି। ଆମେ ବର୍ତ୍ତମାନ ବାହାରି ଯିବା ନୟାଗଡ଼, ଡାଇରେକ୍ଟ ଭୁବନେଶ୍ୱର ଯିବା। ଟାଇମ୍ ଆମର ଲେଟ୍ ଅଛି, ଆଉ ଫିର୍ ବି 3ଟା ବାଜିଲାଣି, ତ ଆମକୁ 6ଟା ସୁଦ୍ଧା ପହଞ୍ଚିବାକୁ ପଡ଼ିବ ଭୁବନେଶ୍ୱରରେ। ତ ବାଟରେ ପୁରା ଟୁର୍ ଅଛି। ବିଲ୍ଟା ଟିକେ ଅଧିକା କରିକି ହେଲା। ତ ବର୍ତ୍ତମାନ ସୁକାନ୍ତ, ଗାଡ଼ି ଚଲେଇବ ତମେ, ମୁଁ ବସିବି ନା କ'ଣ? ସୁକାନ୍ତ, ଗାଡ଼ି ଚଲେଇବ?
ନା, ମୁଁ ଗାଡ଼ି ଚଲେଇ ପାରିବିନି।
ହେଲା, ତ ସରିଗଲା। ବର୍ତ୍ତମାନ ଖାଇବା ପିଇବା ଆରାମସେ ଲାଗିଲା। ଏବେ ସୁକାନ୍ତ ପୁରା ମଝିରେ ହିଟ୍ ହେଇଗଲା, କାରଣ ଭିଡ଼ିଓ ବନେଇବିନି ଆଜି ହେଲା। ମୋ ଭିଡ଼ିଓ ବନେଇବିନି, ହିଟ୍ ହେଇଗଲା ପୁରା। ଆଉ ଖାଇବା ପିଇବାକୁ ଦଉନି।
ଘଟଣା କ'ଣ ହଉଛି ଭାଇ, ଦେଖନ୍ତୁ, ମୁଁ ଜାଣିଛି ମୋ ଭାଇମାନେ ମତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି କି ନାହିଁ। ମୁଁ ଯଦି ଭଲ ଭଲ ହୋଟେଲ ନ ପକେଇବି, ସାର୍ ଗୋଟେ ଦଦିଆ ହୋଟେଲକୁ ନଉଥିଲେ। ମୁଁ କହିଲି ନା, ମୋ ଭାଇମାନେ ମତେ ଦେଖିବେ, ଗୋଟେ ଭଲ ହୋଟେଲକୁ ନେବି।
ନା ନା, ସେମିତି ନାହିଁ, ଭଲ ହୋଟେଲ। କାହିଁକିନା ଏଇଟା ନୟାଗଡ଼ ଏଇ ଜାଗାଟା ବହୁତ ବଢ଼ିଆ ହୋଟେଲଟା। ଏଇଟା ହେଉଛି ଆପଣଙ୍କ ପୁରା ଟ୍ରାଫିକ୍ ଛକରୁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ପୁରା ଟ୍ରାଫିକ୍ ଛକ ପାଖରେ ହିଁ ଆମର ଏଇଟା ଜାଗାଟା। ହେଲା। ସେଇଠି ଜଷ୍ଟ ଆପଣ ପାହାଡ଼ ଆଉ ଯେଉଁ ନୟାଗଡ଼ ଯେଉଁ ଭ୍ୟୁ ଗୁଡ଼ା ଦେଖିବେ, ମୋତେ ବହୁତ ସୁନ୍ଦର ଲାଗିଲା। ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ କ'ଣ, ନୟାଗଡ଼ରେ ଯେଉଁ ରାସ୍ତା, ଦୁଇ ପଟେ ରାସ୍ତା, ମାନେ ଦୁଇ ପଟେ ଦୋକାନ, ମଝିରେ କିନା କ'ଣ କଲ ପାହାଡ଼, ଏତେ ସୁନ୍ଦର ହେଇଛି।
ବହୁତ
ତ ଚାଲନ୍ତୁ ଯିବା ଏବେ। ବର୍ତ୍ତମାନ ଗାଡ଼ି ଟିକେ ଗରମରେ ତାକୁ ଥଣ୍ଡା କରିଥିଲି ଗାଡ଼ିକି, ଥଣ୍ଡା ହେଲେ ଗରମ ଅଧିକା ହେଇଗଲାକୁ ସିଏ ବି ହାମୁଡ଼େଇ ପଡୁଛି। କହୁଛି ଏତେ ବାଟ ଯିବିନି ମୁଁ। ଚାଲ ଯିବା। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆପଣଙ୍କୁ ନୟାଗଡ଼ିଆ ସମସ୍ତଙ୍କୁ ଦିଲସେ ନୟାଗଡ଼ିଆକୁ ସମସ୍ତଙ୍କୁ ମୋର welcome. ଯଦି ମୋର କିଏ ବନ୍ଧୁ ଦେଖୁଛନ୍ତି ନୟାଗଡ଼ରୁ, ତ ସମସ୍ତଙ୍କୁ ଯେ ଆପଣ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓକୁ। ଆଉ ଆଜି ଆସିକି ଆମେ ପହଞ୍ଚିଛୁ ନୟାଗଡ଼ରେ। ନୟାଗଡ଼ରେ ଏତେ ସୁନ୍ଦର ଜାଗା, ମାନେ ପାହାଡ଼ ପର୍ବତ ନେଇକି ବହୁତ ଜିନିଷ ଅଛି ଯେ କି ଆମେ ଏକ୍ସପ୍ଲେନ୍ କରିପାରୁନୁ ନୟାଗଡ଼ର। ଆଉ ରୋଡ଼ ତ ବହୁତ ସୁନ୍ଦର ଅଛି, ଯେ କି ଆପଣ ଆରାମସେ ଭୁବନେଶ୍ୱର ଯଦି ଆସିପାରିବେ, ଖୋର୍ଦ୍ଧାଟି ଆସିବେ, ଖୋର୍ଦ୍ଧାଠୁ ଆସିପାରିବେ, ଆରାମସେ ଆସିପାରିବେ। ଆଉ ଆମେ ଆସିଲା ପରେ ଖାଇଲୁ, ଗୋଟେ ହୋଟେଲରେ ଖାଇଲୁ। ଖାଇସାରିଲା ପରେ ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ଆଉ ରିଟର୍ଣ୍ଣ କଲାବେଳେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଥିଲି, ସୁକାନ୍ତ ବି ଗୋଟେ କଥା କହୁଥିଲେ, ମାନେ ଟିକେ ଦୁଃଖ ଲାଗିଲା, ଦୁଃଖ ଘଟଣା। ଆମେ ସେଇ ରୋଡ଼ରୁ ଆସିଲୁ, ଜଷ୍ଟ ଗୋଟା ଟିକେ ଆଗକୁ ଆସିଛୁ, ନୟାଗଡ଼ ଟ୍ରାଫିକ୍ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଯେଉଁଟାକି ପୁରା ସିଭିୟର ଡେଥ୍ ହେଇଯାଇଛି ପୁରା, ମାନେ ବହୁତ ବହୁତ ଟଫ୍ ଅଛି। ଆଉ ସେଇ ଜାଗାରେ ଆପଣ ଦେଖନ୍ତୁ, ଏଇ ଯେଉଁ ଜାଗାରେ ବର୍ତ୍ତମାନ ଅଛି, ମୋ ରୋଡ଼ ସାଇଡ଼୍ରେ ଅଛି ଏଠି। ସୁକାନ୍ତ ପୁରା ଡିପ୍ରେସ୍ ହେଇଯାଇଛନ୍ତି, କାହିଁକିନା ସେଇ ଯେଉଁ ଆକ୍ସିଡେଣ୍ଟକୁ ଦେଖିକି ସୁକାନ୍ତ ପୁରା ଡିପ୍ରେସ୍ ହେଇଯାଇଛନ୍ତି। ଆଉ କ'ଣ କରିବା ଆଉ ସୁକାନ୍ତ, କ'ଣ କରିବା ସୁକାନ୍ତ? ସୁକାନ୍ତର ପୁରା ମୁଣ୍ଡ ଟେନସନ୍ ହେଇଯାଇଛି, କାରଣ ସିଏ କହୁଥିଲେ ଗୋଟେ କଥା ଯେ ଆଗରୁ ଥରେ ଆସିଥିଲେ, ଆମର ଏଇଠିକି ଆସିଥିଲେ, ଆସିଲା ପରେ ସିଏ ଆକ୍ସିଡେଣ୍ଟରେ ତାଙ୍କୁ 3 ବର୍ଷ ପୂର୍ବରୁ।
ଆକ୍ସିଡେଣ୍ଟ କେସ୍ ହେଇଥିଲା, ଯୋଉଟା ସେ କହୁଥିଲେ ଏବେ ଭଲ ଲାଗିଲା। ତ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣ ନିହାତି ଗାଡ଼ି ଚଲେଇଲା ବେଳେ ହେଲମେଟ୍ ନିହାତି ସାଙ୍ଗରେ ରଖନ୍ତୁ, କାହିଁକିନା ରାସ୍ତାଘାଟ ଯାହା ଆଜିର ପରିସ୍ଥିତି, ବହୁତ ମାତ୍ରାରେ ଗାଡ଼ି ମଟର ଚାଲୁଛି। ତ ସେଥିପାଇଁ ନିହାତି ଭାବରେ ଆପଣ, ହଁ, ତ ରାସ୍ତାରେ ଗାଡ଼ି ଚଲେଇଲା ବେଳେ ନିହାତି ଆପଣ ଗାଡ଼ି ମାନେ ହେଲମେଟ୍ ସାଙ୍ଗରେ କ୍ୟାରି କରନ୍ତୁ, କାରଣ ହେଲମେଟ୍ ଆପଣଙ୍କ ଜୀବନ ହିଁ ବଞ୍ଚେଇ ପାରିବ ନିହାତି ଭାବରେ। ବାକି ଆମେ ତ ରୋଡ଼ ସେ ଠିଆ ହେଇକି ଭିଡ଼ିଓ ବନଉଛୁ, କାହିଁକିନା ଆମେ ଗାଡ଼ି ଚଲେଇଲା ବେଳେ ବନଉନଥିଲୁ, କାରଣ ଆଗରୁ ବନେଇଛୁ କିଛିଟା। ତ ଆମେ ଚାହୁଁନୁ ଆଉ ଯେ ସେମିତି କିଛି ଭିଡ଼ିଓ ଆସୁ ବୋଲି। ତ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣ ଯଦି ଭିଡ଼ିଓକୁ ଭଲ ଲାଗୁଛି ତ ପ୍ଲିଜ୍ ୟାର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଭାଇ, ମନ ଦୁଃଖ କାହିଁ ମନ ଦୁଃଖ କରାଉଛ? ଯେଉଁମାନେ ଭିଡ଼ିଓ ଦେଖୁ, ବହୁତ ମୋର ଭ୍ୟୁ ଆସୁଛି, ବହୁତ ଲୋକ ଦେଖୁଛନ୍ତି, ବଟ୍ ସେମାନେ ମାନେ ଭିଡ଼ିଓକୁ ଦେଖି ଦେଉଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ତ ତାକୁ ଫେର ଆଉଥରେ ଯେତେବେଳେ ନୋଟିଫିକେସନ୍ ଯାଉଛି, ଜାଣିପାରୁନାହାନ୍ତି ଯେ ଭିଡ଼ିଓ ଆସୁଛି କ'ଣ ଆସୁଛି। ତ ଏତିକି ମୋର ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି ତ ନିହାତି ଭାବରେ ଟିକେ କରନ୍ତୁ। ଆଉ ପଖାଳ, ଆଜିର ଯେଉଁ ନୟାଗଡ଼ର ପଖାଳ ଭାଇ, ମାନେ ଏତେ ସୁନ୍ଦର ଲାଗିଲା ପଖାଳ। ତ କେମିତି ଲାଗିଲା ପଖାଳ ସୁକାନ୍ତ?
ଆକ୍ଚୁଆଲି ପଖାଳ ତ ବହୁତ ଭଲ ଲାଗିଲା। ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଭାଇ, ଆପଣ ସମସ୍ତେ ଫାଷ୍ଟ ଜୀବନଟାକୁ ଭଲ ଭାବରେ ଦେଖନ୍ତୁ। ରାସ୍ତାରେ ଗଲାବେଳେ ହେଲମେଟ୍ ପିନ୍ଧନ୍ତୁ। ଆଉ ଯେହେତୁ ଏଇଟା ଖରା ଦିନ, ସାଙ୍ଗରେ ପାଣି ବୋତଲ, ଛତା ଆଉ ଓଦା କପଡ଼ା କିଛି ଆପଣ ପାଖରେ ରଖିଥାନ୍ତୁ। ଆଉ ବେସିକାଲି ଆପଣ ହେଲମେଟ୍ ପିନ୍ଧିକି ଯିବା ଆସିବା କରନ୍ତୁ, କାରଣ ଜୀବନଟା ବହୁତ, ଆମେମାନେ ଭଗବାନଙ୍କଠୁ ଏଇ ଜୀବନଟା ପାଇବା ପାଇଁ ବହୁତ ସଂଘର୍ଷ କରିଛୁ। ଯେ ମୁଁ ଖାଲି ଏତିକି କହୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ବେଶୀ କିଛି କହିପାରିବିନି, କାରଣ ଆପଣ ଖାଲି ଗୋଟିଏ କଥା ମୁଁ ଆପଣଙ୍କୁ ଖାଲି କହୁଛି, ସମସ୍ତେ ଜୀବନକୁ ଗୋଟେ ସୁନ୍ଦର ଭାବରେ ଗଢ଼ନ୍ତୁ ଆଉ ସୁନ୍ଦର ଭାବରେ ସେଇଟାକୁ ବଞ୍ଚେଇବାକୁ ଦିଅନ୍ତୁ। ଜୀବନ ହିଁ ଫାଷ୍ଟ ମୂଲ୍ୟବାନ।
କହିବା କଥା ସୁକାନ୍ତଙ୍କର ଯେ ଆଟଲିଷ୍ଟ ଆପଣମାନେ ନିହାତି ଗାଡ଼ିରେ ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ, କାରଣ ଆଜିର ଯେଉଁ ପରିସ୍ଥିତି, ଆମେ ବହୁତ ମାନେ ସେଥିପାଇଁ ବହୁତ ଆମେ ଦୁଃଖିତ ଯେ ସେ ପିଲାର ଯେଉଁ ଆଜି ମାନେ ହାଲତ ହେଲା, ତ ସେଇଟା ପାଇଁ ଆମେ ବହୁତ ମାନେ କଷ୍ଟ ବି ଲାଗୁଛି। ତ ସମସ୍ତଙ୍କୁ ମୋର ନୟାଗଡ଼ବାସୀ ସମସ୍ତଙ୍କୁ ମୋର ଦିଲସେ ଯେ ଆପଣଙ୍କ ଏଠି ମୁଁ ଦେଖୁଛି ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି, ବାଟରେ ଆମେ ଦୁଇ ଜାଗା ଆକ୍ସିଡେଣ୍ଟ ଦେଖିଲୁ। ତ ମୁଁ ଚାହୁଁଛି ଆପଣମାନେ ନିହାତି ଆ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଯଦି ଆପଣଙ୍କ ଭିଡ଼ିଓକୁ ମାନେ ମୋ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ଟିକେ ବି ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇ, ମନ ଦୁଃଖ କରୁଛନ୍ତି ମୋର ଯେ ମୁଁ ଆକ୍ଚୁଆଲି ଦେଖୁଛନ୍ତି, ଭ୍ୟୁ ଆସୁଛି, ସବୁ ଆସୁଛି, ବଟ୍ କିଛି ମୋର ଭିଡ଼ିଓ ହେଉନି। ବଟ୍ ଫିର୍ ବି ମୁଁ ମୋର କୋସିସ ଜାରି ରଖିଛି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ଚାଲିବି ଆପଣମାନଙ୍କ ପାଇଁ। ଆଟଲିଷ୍ଟ ସବୁ ଜାଗା ବୁଲିକି, ସବୁ ଏରିଆ ବୁଲିକି ମୁଁ ଦେଖେଇବା ପାଇଁ ମୋର ଯେଉଁ ଆଶା ଅଛି, ତ ଆପଣମାନଙ୍କ ସାଙ୍ଗରେ ହିଁ ପୂରଣ ହେଇପାରିବ। ମୋର ଟାର୍ଗେଟ୍ ଅଛି ୱାର୍ଲଡ ୱାଇଜ୍ ବୁଲିବାର ଅଛି। ତ ସେଥିପାଇଁ ଆପଣମାନଙ୍କ ଟିକେ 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 ଯେଉଁ ସେ ସବସ୍କ୍ରାଇବ୍ ବଟନ୍ ଯେଉଁଟା ଆସୁଛି ନା, ତ ଟିକେ ଖାଲି ଆପଣ ଦବାଇ ଦେବେ ନା, ମନ ଖୁସି ହେଇଯିବ ମୋତେ। ତ ସେତିକି ମୋର ଦରକାର ଭାଇ। ତ ସେଥିପାଇଁ ଏତିକି ମୁଁ କହିବି, ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ରୁହନ୍ତୁ ସମସ୍ତେ ଆଉ ହେଲମେଟ୍ କ୍ୟାରି କରନ୍ତୁ ସାଙ୍ଗରେ। ଏତିକି ମୋର ଭିଡ଼ିଓରେ ରହିବ। ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଭାଇମାନେ। ମୁଁ ଯେଉଁଠିକି ନୟାଗଡ଼ ଭାଇ, ନୟାଗଡ଼ ଦିଲସେ ନୟାଗଡ଼ ଭାଇ, ତ ନୟାଗଡ଼ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ସେ ପଖାଳ ଖାଇବା, ତ ମୋର ସ୍ପେସିଆଲି ତ ଭାଇ ନୟାଗଡ଼ ପଖାଳ ମୋତେ ବହୁତ ଦିଲସେ ଭଲ ଲାଗିଲା। ନା କ'ଣ କହୁଛ ସୁକାନ୍ତ?
ହଁ, ନିହାତି ନିହାତି।
ପଖାଳ ବହୁତ ଭଲ ଲାଗିଲା ଭାଇ। ଓକେ, ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ଅଛନ୍ତି ତାଙ୍କ ଭାଇମାନେ, ତାଙ୍କ ଗର୍ଲଫ୍ରେଣ୍ଡ ମାନେ ସମସ୍ତେ ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୟାଗଡ଼ ଭାଇ ରହୁଛି, ଜୟ ଜଗନ୍ନାଥ।
ଲାଇକ୍ କରିବେ, ଭୁଲି ଯିବେନି। ମୁଁ ଜାଣିଛି ମୋ ଭାଇମାନେ ମତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ଜାଣିଛି ଆଗାମୀ ଭିଡ଼ିଓରେ ଆମେ ପକେଇଲା ବେଳେ ବହୁତ ଲାଇକ୍ ଆସିଛି।
ଆଗକୁ ଆଉ ଗୋଟେ କଥା ହେଉଛି, ଆଗକୁ ବହୁତ ସାରା ଭିଡ଼ିଓ ଆସୁଛି। ତ ଏବେ ଆରମ୍ଭ ହେଲା, ଏଇଟା ଫାଷ୍ଟ ପାର୍ଟ ନୟାଗଡ଼ର। ଆହୁରି ଆସିବ ଆପଣଙ୍କୁ ନିହାତି 5ଟା 6ଟା ପାର୍ଟ ଆସିବ, ଯେଉଁଟାକି ନୟାଗଡ଼ର ବେଷ୍ଟ ପ୍ଲେସ୍ ସବୁ ଅଛି ଯେଉଁ ବୁଲିବା ପାଇଁ, ସେଇ ଜାଗା ବୁଲିବା। କୋଉ କୋଉ ଜାଗା ସବୁ ଅଛି?
ଆଉ ହଁ, ଆପଣମାନଙ୍କୁ ମୁଁ ଆମେ ଆଉ ଗୋଟେ ଭିଡ଼ିଓ ବି ଆପଣଙ୍କୁ ଦେଖାଯିବ। ସେଇଟା ତ ଆମେ ବୁଲିବା ପାଇଁ ଏମିତି ଆମେ କୋଉ ଜାଗା ଯାଉଛୁ, କ'ଣ ହୋଟେଲରେ ଖାଉଛୁ, ଭଲ ଭଲ ରେଷ୍ଟୁରାଣ୍ଟ ଆପଣମାନଙ୍କୁ ଦେଖାଉଛୁ। ଖୁବ୍ ଶୀଘ୍ର ମୋର ଗୋଟେ ଭିଡ଼ିଓ ଆସୁଛି, ଯୋଉ ଭିଡ଼ିଓରେ ଆପଣମାନେ ଆପଣ ଫ୍ୟାମିଲି ସହିତ ପୁରା ହସି ହସି ପୁରା ଦିନ ଯାକି ହସିବେ। ଖୁବ୍ ଶୀଘ୍ର ଏଇ ଚ୍ୟାନେଲରେ ଆସିବ ଗୋଟେ ମୋର ଭିଡ଼ିଓ ଆସିବ। ମୁଁ ସେଇଥିରେ ରୋଲ୍ କରୁଛି ଆଉ ଆକ୍ଟିଂ କରୁଛି। ଆମ ଟିମ୍ ପୁରା ଆକ୍ଟିଂ କରିକି ଭିଡ଼ିଓ ପଡ଼ିବ।
ସେଟା ନୟାଗଡ଼ର।
ନୟାଗଡ଼ର। ଆପଣ ବ୍ୟସ୍ତ ହୁଅନ୍ତୁନି, କୁଆଡ଼େ ଯିବେନି, ଖାଲି ଟିକେ ଗୋଟେ ଲାଇକ୍ ଟିକେ କରିଦେବେ ଆଉ ଲାଇକ୍ ଟିକେ କମେଣ୍ଟ କରିଦିଅନ୍ତୁ ଆଉ ସେୟାର। ଏତିକି ମୋର ପ୍ରାର୍ଥନା ଆଉ ରିକ୍ୱେଷ୍ଟ।
ଆଉ ନୟାଗଡ଼ ସମସ୍ତଙ୍କୁ, ନୟାଗଡ଼ର ପୁରା ଯେତେ ଜାଗା ଅଛି, ଭଲ ଭଲ ପ୍ଲେସ୍ ଅଛି, ଯେମିତି ନୀଳମାଧବ, କଣ୍ଟିଲୋ ନୀଳମାଧବ ହେଲେ ଏବଂ ତାପରେ ଆପଣଙ୍କର କ'ଣ ମଣି ନାଗେଶ୍ୱରୀ।
ନାଗେଶ୍ୱରୀ। ରଣପୁରରେ ମଣିନାଗେଶ୍ୱରୀ ଆପଣମାନେ ଦେଖିଥିବେ, ସେଠିକି ବି ଆପଣଙ୍କୁ ନବୁ। କାହିଁକି ସେଠି ମଣିନାଗେଶ୍ୱରୀ ପ୍ରସିଦ୍ଧ ହେଲେ? ପାହାଡ଼ ଉପରେ ସେଠି ରାଜାଙ୍କ ଭାଟି, ମାନେ ରାଜଉଆସ ଆମେ ଆପଣଙ୍କୁ ଦେଖେଇବୁ। ରଣପୁର ରାଜା ଆଉ ରଣପୁରରେ ବସିଥିବା ଜଗନ୍ନାଥ ମନ୍ଦିର, ସେଟା ବି ଆପଣଙ୍କୁ ଦେଖେଇବୁ। ଖାଲି ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ସହିତ ଅଛୁ।
ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ଆମେ ଦେଖିବୁ ଭଲ ଭଲ ପ୍ଲେସ୍।
ପୁରା ଘୋ ଘା କରିଦବା ଏଥରକ ନୟାଗଡ଼ ଭାଇ, ପୁରା ଘୋ ଘା କରିଦବା ଆମେ ସବୁ ମିଶିକି। ହେଲା ତ ଚାଲ, ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ରୁହନ୍ତୁ ସମସ୍ତେ।